ଶବ ସତ୍କାର ପାଇଁ ଯାଇଥିବା ବେଳେ ହଠାତ୍ ଆକ୍ରମଣ କଲେ ମହୁମାଛି, ଯେଉଁଥିପାଇଁ ତଳେ ଶବ ରଖି ଚମ୍ପଟ ମାରିଲେ ସତ୍କାର ପାଇଁ ଆସିଥିବା ଲୋକେ। ଅଧା ଶବ ପାଖରେ ରହି ଲୁଚିବାକୁ ଚେଷ୍ଟା କରୁଥିବା ବେଳେ ଅନେକ ଗାମୁଛା ଘୋଡ଼ା ହୋଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ 6 ଜଣ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଳେଶ୍ୱର ବ୍ଲକ ଡେମୁରିଆ ଗାଁରେ ଅନନ୍ତ ଜେନା ନାମକ 60 ବର୍ଷୀୟ ବ୍ୟକ୍ତିଙ୍କ ଗତକାଲି ରାତିରେ ମୃତ୍ୟୁ ହୋଇଥିଲା। ପରିବାର ଓ ସାହି ପଡ଼ୋଶୀ ଏକଜୁଟ ହେବା ପରେ ଆଜି ସକାଳୁ ସତ୍କାର ପାଇଁ ବାହାରିଥିଲେ। ପରେ ଶ୍ମଶାନ ପହଞ୍ଚିବା ପରେ ସତ୍କାର ପାଇଁ ପ୍ରସ୍ତୁତି ହେଉ ହେଉ ହଠାତ୍ ମହୁମାଛି ଦଳ ମାଡ଼ି ଆସି ଆକ୍ରମଣ କରିଥିଲେ। ଫଳରେ ସତ୍କାର ପାଇଁ ଆସିଥିବା ଲୋକେ ଶବକୁ ରଖି ଦୌଡ଼ି ପଳାଇ ଆସିଥିଲେ। ତେବେ ଆକ୍ରମଣରେ 6 ଜଣ ଆହତ ହୋଇଥିବା ବେଳେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଭିକେ ଭଟ୍ଟ ହସ୍ପିଟାଲ ଆଣି ଭର୍ତ୍ତି କରାଯାଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।